ସେ ସାମ୍ନାକୁ ଆସି ଗୀତ ଗାନ କରିବେ। ଆଉ ଏ ସମୟରେ ଯେଉଁମାନେ ଆଉ ବାହାରେ ଅଛନ୍ତି, ଦୟାକରି ଭିତରକୁ ଆସନ୍ତୁ। ସେଇ ସ୍ଥାନମାନଙ୍କୁ ଯାଇ ମଧ୍ୟ ଦାନ ସଂଗ୍ରହରେ ସାହାଯ୍ୟ କରନ୍ତୁ। ବାବୁ, ଦୟାକରି ଶୀଘ୍ର ଆସି ଗୀତ ଗାନରେ ସାହାଯ୍ୟ କରନ୍ତୁ।
ଲେଖିଦେବ ମୋର ଯାଇ ଛିଡ଼ା ହେଇଥିବାର ଅଛି। ଏ ଉଠାରେ ତୁମେ। ତୁମର ଗୋଟେ ଫଟୋ ନେବାକୁ
ଏହି ସମୟରେ ଏହି ସଣ୍ଡେ ସ୍କୁଲ ସମିତିର ଦ୍ୱିତୀୟ ଅଧିବେଶନରେ ସମସ୍ତ ସାଧୁବୃନ୍ଦ ଏବଂ ବସିଥିବା ପ୍ରତ୍ୟେକ ଛୋଟ ବଡ଼ ବାପା ମା ଭାଇ ଭଉଣୀ ପ୍ରତ୍ୟେକଙ୍କୁ ମୋର ନମସ୍କାର।
ଫାଇଦା ନା।
ପ୍ରଶଂସା ପାଇବାକୁ ଯୋଗ୍ୟବନ୍ତ ହେ ଈଶ୍ୱର, ମହିମା ପାଇବାକୁ ଯୋଗ୍ୟବନ୍ତ ହେ ଈଶ୍ୱର, ରାଜାମାନଙ୍କର
ଚାରେ
ମୋର, ତୁମେ ହିଁ ମହାନ ଈଶ୍ୱର, ରାଜାମାନଙ୍କର ମୋର, ତୁମେ ହିଁ ମହାନ ଈଶ୍ୱର।
ଚାଲ କିଶୋର।
ପ୍ରଶଂସା ପାଇବାକୁ ଯୋଗ୍ୟବନ୍ତ ହେ ଈଶ୍ୱର, ମହିମା ପାଇବାକୁ ଯୋଗ୍ୟବନ୍ତ ହେ ଈଶ୍ୱର, ପ୍ରଶଂସା ପାଇବାକୁ ଯୋଗ୍ୟବନ୍ତ ହେ ଈଶ୍ୱର, ମହିମା ପାଇବାକୁ ଯୋଗ୍ୟବନ୍ତ ହେ ଈଶ୍ୱର, ରାଜାମାନଙ୍କ ରାଜା ମୋର ଏହି ମହାନ ଈଶ୍ୱର, ରାଜାମାନଙ୍କ ରାଜା ମୋର ଏହି ମହାନ ଈଶ୍ୱର। ହେ ପବିତ୍ର, ହେ ଅନନ୍ତ, ହେ ପବିତ୍ର, ହେ ଅନନ୍ତ, ତୁମେ ଅଟ ସତ୍ୟ ଈଶ୍ୱର, ରାଜାମାନଙ୍କ ରାଜା ମୋର ଏହି ମହାନ ଈଶ୍ୱର, ରାଜାମାନଙ୍କ ରାଜା ମୋର ଏହି ମହାନ ଈଶ୍ୱର। ପ୍ରତ୍ୟେକ କରତାଳି ଦିଅନ୍ତୁ ପ୍ରଭୁଙ୍କ ଗୌରବ ସକାଶେ, କାରଣ ପ୍ରଶଂସା ପାଇବା ନିମନ୍ତେ ଏକମାତ୍ର ଯୋଗ୍ୟବନ୍ତ ସେ ପରମେଶ୍ୱର। ପ୍ରଶଂସାରେ ବିଭୂଷିତ ତୁମେ ଅଟ ରାଜାଧିରାଜ, ମହିମାରେ ବସ୍ତ୍ରାନ୍ବିତ ତୁମେ ଅଟ ସଦା ପବିତ୍ର। ଗୋଷ୍ଠୀ ବର୍ଗର ଦେବତା ଅଟନ୍ତି ଯେ ପ୍ରତିମା ମାତ୍ର, ଦେବମାନଙ୍କର ମଧ୍ୟେ ତୁମେ ହିଁ ଅଟ ଭୟଯୋଗ୍ୟ। ପ୍ରଶଂସାରେ ବିଭୂଷିତ ତୁମେ ଅଟ ରାଜାଧିରାଜ, ମହିମାରେ ବସ୍ତ୍ରାନ୍ବିତ ତୁମେ ଅଟ ସଦା ପବିତ୍ର। ଗୋଷ୍ଠୀ ବର୍ଗର ଦେବତା ମାନଙ୍କର ମତେ ତୁମେ ଅଟ ଭୟ ଯୋଗ୍ୟ। ହେ ପବିତ୍ର, ହେ ଅନନ୍ତ, ହେ ପବିତ୍ର, ହେ ଅନନ୍ତ, ତୁମେ ଅଟ ସତ୍ୟ ଈଶ୍ୱର। ରାଜାମାନଙ୍କ ରାଜା ମୋର, ତୁମେ ମହାନ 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 ଈଶ୍ୱର। ଧନ୍ୟବାଦ।
ଧନ୍ୟବାଦ।